ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଟାୟାର ପଙ୍କଚର ଦୋକାନୀ ଇମ୍ତିଜାନ, ଆଉ ତାଙ୍କ ଆଖିରେ ଆଖିଏ ଲୁହ। ସେ ଜାଣି ଜାଣି ଭୁଲ କରିବା ଏବଂ ଅଜାଣତରେ ଭୁଲ କରିବା, ସେ ଯାହା ବି ହେଉ, ଏହାରି ଫରକ ଭିତରେ ସେ ଟାୟାର ପଙ୍କଚର ଦୋକାନ ଦେଇ ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଆଜି ତାଙ୍କ ଆଖିରେ ଆଖିଏ ଲୁହ। କିଏ ବା ଶୁଣିବ ତାଙ୍କ କଥା?
MD Rahman. हमको कुछ मालूम नहीं है, मालूम नहीं है।
नहीं, क्या नहीं, आपको ऐसा कुछ नोटिस आया था या?
कुछ जानकारी नहीं थी। हम गरीब आदमी हैं, हमारा घर टूट गया, दुकान उकान सब सामान था, सब नुकसान हो गया।
अभी कैसे करेंगे आप?
कैसे करेंगे? हमारा तो घर टूट गया, अब सामान वामान था सब टूट गया, कुछ है नहीं। हमारा जो था सब टूट गया, कुछ है नहीं मेरे पास। क्या करेंगे, कहाँ जाएंगे?
ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି କାର୍ଯ୍ୟ ଠିକ୍ କରୁଛନ୍ତି, ତାହେଲେ ସଫଳତା ଆପଣଙ୍କ ସମ୍ମୁଖରେ ନିଶ୍ଚୟ ଠିଆ ହେବ। ଆଉ ଯଦି କିଛି ଭୁଲ କରୁଛନ୍ତି, ଆପଣଙ୍କ ସମ୍ମୁଖରେ ଆପଣ ଏ ଚିତ୍ର ନିଶ୍ଚୟ ଦେଖୁଥିବେ, ଆଉ ତାର ପରିଣାମ ହେଉଛି ଏହା। ଏ ହେଉଛି କ୍ରୀଷ୍ଣା ଢ଼ାବା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଲୋହାପଙ୍ଗ ପଞ୍ଚାୟତ ବେତକଟାରେ ଥିବା କ୍ରୀଷ୍ଣା ଢ଼ାବାର ଦୃଶ୍ୟ। କ୍ରୀଷ୍ଣା ଢ଼ାବା ବେଆଇନ କାରବାର କରୁଥିବାରୁ ସ୍ଥାନୀୟ ପ୍ରଶାସନ ଆଜି ଧୂଳିସାତ କରିଛି, ମାଟିରେ ମିଶାଇ ଦେଇଛି। ଏଣୁ ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, କେବେ ବି ଭୁଲ ରାସ୍ତାରେ କାର୍ଯ୍ୟ କରନ୍ତୁ ନାହିଁ, ସଠିକ୍ ଭାବରେ କାର୍ଯ୍ୟ କରନ୍ତୁ, ନଚେତ୍ ଏପରି ପରିଣାମ ଆପଣଙ୍କ ସମ୍ମୁଖରେ ଏବଂ ଏ ଚିତ୍ର ଆପଣଙ୍କ ପାଇଁ ନିଶ୍ଚୟ ପ୍ରସ୍ତୁତ ରହିବ।
ଆଉ ଆମକୁ ତ କିଛି ଜଣା ନାହିଁ। ସେମାନେ ଆସିଲେ ଆଉ ସଡ଼ନ୍ କରି ଭାଙ୍ଗି ଦେଇକି ପଳେଇଲେ। ଆମେ ତ ଏଠୁ ସବୁ ଚଳାଉଥିଲୁ, ମୋ ସେଲୁନ୍ ଥିଲା, ସବୁ ଭାଙ୍ଗିକିରି ପଳେଇଲେ। ଆଉ ଆମକୁ କିଛି ବି ଜଣେଇ ନାହିଁ। ଆଉ ସକାଳୁ ଆସିକିରି ସେମାନେ ସବୁ ଭାଙ୍ଗି ଦେଇକିରି ପଳେଇଲେ। ଆଉ ହେଲେ କିଛି ନାହିଁ, ସଡ଼ନ୍ ଆସିକିରି ଭାଙ୍ଗିଦେଲେ। ଆଉ ସରକାରକୁ ଏତିକି ଅନୁରୋଧ ଯେ ଆମ କଥା ସେମାନେ ବୁଝିବେ। ଆଉ ଆମେ ଏଠୁ ସବୁ ଆମ ଛୁଆ ପିଲା ଆମେ ଚଳାଉଥିଲୁ।
କେତେ ବର୍ଷର ଦୋକାନ ଥିଲା ଆପଣଙ୍କର?
ଆମ ଏଇଟା 4 ବର୍ଷ ହେଇଗଲାଣି ଦୋକାନ।
ଦୋକାନ ଥିଲା।
ହୁଁ।